ଯାଇଛି ଆଣିବାକୁ ବା।
ଗାଁ ଲୋକ ବି ଖାଉଛନ୍ତି, ଗାଁ ଲୋକ ବି ଖାଉଛନ୍ତି।
ଦମ।
ଦୁଇ ଜଣ ସାଧୁଙ୍କ ପାଦରେ ପ୍ରଣାମ କରୁଥିଲେ। ଯେତେବେଳେ ସାଧୁ ଦୁଇ ଜଣ ଚକ୍ଷୁ ଦୃଷ୍ଟି ମେଲେଇଦେଲେ, ଦୁଇ ଜଣ ଯୁବକ ବାବା ଆନନ୍ଦ ହେଇଗଲେ। କାହିଁକି? ଆରେ ସେ କଥା ହରି ସାଧୁ
ପୁଅ, ପୁଅ।
ନେଇ କରନ୍ତି କଣ? ସାଧିବାକୁ।
ମୋର ଗୋଟେ ଏଇନା କରିବା, ମୁଁ ଏଇନା ଗୋଟେ। ଏଠୁ ହେଲେ ନେଇକି ଯା କରିବି, ଏଠୁ ହେଲେ ନେଇଯା।
ମାରିଛୁ ନା ନାଇଁ?
ନାଇଁ, ମୁଁ ତ ଛୋଟ ପିଲାଟା।
ସିଆଡ଼େ ସିଆଡ଼େ କଣ?
ନାଇଁ, ଏଇଟା ନବ, ଏଇଠୁ ନେଇଥାନ୍ତୁ।
ଠାକୁର କାଟି ପକେଇଦେଲଣି।
ତେଣୁ ସକଳ ଆଜି ଋଷିଙ୍କ ସହିତ
ମାଉସୀ ପାଖରେ।
ସହିତ ତାଙ୍କ ଆଶ୍ରମକୁ ଚାଲି ଯାଇଛି। ତେଣୁ ଏଇ ଭିଡ଼ରେ ଆଜି ସେଇ ଯେଉଁ ନଟନାଗର ଭଗବାନ କୃଷ୍ଣ ଇଏ ଭକ୍ତ ଭାବର ଭକ୍ତ ଭାବରେ ହୋଇ
ତାକୁ ପଚାର ଆଗ।
ସିଂହଦ୍ୱାର, ସିଂହଦ୍ୱାର, ସିଂହଦ୍ୱାର। ମନ୍ଦିର ଭିତରେ
ଆଗ ତ ସେଇ ମୁଣ୍ଡ ଆଣିଦେଲେ ଭଲ ହେଇଥାନ୍ତା।
ମନ୍ଦିର
କୋଉଠି କୋଉଠି?
କ୍ୟାମେରା ବୁଲେଇ ଦେ। ସେମିତି।
ଆରେ ଯୋଉ ଇଏ ପକେଇଲେଣି ରେ। ପକେଇଲେଣି ଇଏ ଘର ବାଦ୍ୟ। କଣଟା ଆଣିଛି ହେରି? ଏଇ ମୁହଁରୁ ଦେଖେଇ ଦେଇଛି, ସିଆଡ଼େ ଯାଇନି ଯେ ମୁହଁରୁ।
କ୍ଷୀରି ଡାଲମା ଆଣିବ। ଆଣିକି ଆସ, ମୁଁ ଯାଉଛି ହେଲା, ତୁ ଆଣିକି ଆ।
ଏରା କଣ କିରେ ବାଟ ଏଇ?
ଦେ ଖଟ ଦେ।
ରେଡି। ଇଏ ପପୁ ବାଣ୍ଟି ବାଣ୍ଟି ଏଇ ହାଲିଆ ହେଇଗଲେଣି।
ଆରେ ବାଳା ଦେଖ ନା ପଟା।
ଇଏ ସରୁଆ ଭାଇ।
ଡାଲମା ଆମ ପଛ ପଛେ ଡାଲମା।
ମଦନ ମୋହନଙ୍କ ଆଗରେ ଠିଆ ହେଇକି।
କାହାକୁ କାହାକୁ?
ଦେଖିବ, ଭିଡ଼ିଓ ଛଡ଼ା ହେଲେ ଦେଖିବ। ଇଏ ବାଦଲ। ଆରେ ଏମିତି କଣ ହେଲା? କଣ? 10 ମିନିଟ୍ ଭିତରେ ତୋର ଆଗ ଅଛି ସବୁଠୁ ଅଧିକ।